ଆଚ୍ଛା, ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ତେଜିଛି ଚାଷୀ ଆନ୍ଦୋଳନ। ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ ଜାରି ରହିଛି। ଗତକାଲି ଏହି ବ୍ୟବସ୍ଥାକୁ ବିରୋଧ କରି ଚାଷୀ ସଂଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗଦା କରିଥିଲେ। ଆଜି ସମ୍ବଲପୁରର ଚାରି ବିଧାୟକଙ୍କ ଘର ସାମ୍ନାରେ ଧାନ ଗଦା କରିଛନ୍ତି ଚାଷୀ। ମଣ୍ଡି ଖୋଲିବା ପରେ ଚାଷୀ ଗୋଟିଏ ବସ୍ତା ବି ଧାନ ବିକ୍ରି କରିପାରିନାହାନ୍ତି। ଅପେକ୍ଷା କରିଛନ୍ତି ଟୋକନକୁ। ଏବେ ଅଭାବୀ ଧାନ ବିକ୍ରି କରିବା ପରିସ୍ଥିତି ଦେଖାଦେଇଛି।
ସମ୍ବଲପୁରରେ ତେଜିଛି ଚାଷୀ ଆନ୍ଦୋଳନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଗତକାଲିଠାରୁ ଜିଲ୍ଲାରେ ଜାରି ରହିଛି ଚାଷୀ ଅସନ୍ତୋଷ। ଚାରି ବିଧାୟକଙ୍କ ଘର ସାମ୍ନାରେ ଗଦା କଲେ ଧାନ। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗଦାଇଥିଲେ ଚାଷୀ। ଚଳିତ ବର୍ଷ ସମ୍ବଲପୁରରେ ଭଲ ଧାନ ଫସଲ ହୋଇଛି। ତେବେ ଟୋକନ ବ୍ୟବସ୍ଥା ଯୋଗୁଁ ମଣ୍ଡି ଖୋଲିବା ପରେ ଗୋଟିଏ ବି ବସ୍ତା ଧାନ ବିକ୍ରି ହୋଇନଥିବା ଅଭିଯୋଗ ହୋଇଛି। ଧାନ ଅମଳ ପରେ ଘରେ ଧାନ ବସ୍ତା ରଖିବା ପାଇଁ ସୁବିଧା ନାହିଁ। ଧାନ ବିକ୍ରି ହେଲେ ଶ୍ରମିକଙ୍କୁ ପାଉଣା ଦେବା ବାକି ରହିଛି।
ଆମର ଇତିହାସରେ ପହଲା ଥର ବିଧାୟକମାନଙ୍କର ଆଗରେ କରାଯାଉଛି। ଆମେ ଜାଣିଛୁ, ଆମକୁ ଆନ୍ଦୋଳନ ସମୟରେ ସେମାନେ ଚାରି ବିଧାୟକ ଆସିକରି ସମର୍ଥନ ଜ୍ଞାପନ କଲେ ଦଳମତ ନିର୍ବିଶେଷରେ, କିନ୍ତୁ ବିଧାନସଭାରେ ଚୁପ୍ ରହିଲେ କାଁ କରି? ଆଜି ରାତି ସୁଦ୍ଧା ଯଦି ସରକାର କେନ୍ସି ନିଷ୍ପତ୍ତି ନେଇ ନା ପାରବେ, ତ କାଲି ଯେନ୍ ଆନ୍ଦୋଳନ ହେବା ସେଟା ଆଉ ପ୍ରତୀକାତ୍ମକ ଆନ୍ଦୋଳନରେ ରହି ନାଇପାରେ।
ମଣ୍ଡିରୁ ଧାନ ବିକିଲେ ଆମେ ଲେବରକେ କାଟବାର ଦାମ ଦେମୁ। ମଣ୍ଡିতে ଡାଲୁଆ ଚାଷଟେ ଅଛି, ଡାଲୁଆ ଚାଷ କରମୁ, ଲେବର ପେମେଣ୍ଟ କରମୁ। ଧାନ କଲେ ଲେବର ପେମେଣ୍ଟ କରମୁ। ଆମେ କେବେ ଧାନ ବିକମୁ, କେବେ ଲେବର ପେମେଣ୍ଟ କରମୁ?
ଟୋକନ ବ୍ୟବସ୍ଥା ଯୋଗୁଁ ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ଲାଗି ରହିଛି। ଟୋକନ ନୀତିକୁ ପରିବର୍ତ୍ତନ କରିବାକୁ ଚାଷୀ ଦାବି କରିଛନ୍ତି। ସେପଟେ ଆଜି ଉପଜିଲ୍ଲାପାଳ ଚାଷୀ ସଂଗଠନ ସହିତ ଆଲୋଚନା କରିଥିଲେ ସୁଦ୍ଧା କିଛି ଲାଭ ହୋଇନାହିଁ। ଟୋକନ ବ୍ୟବସ୍ଥା ବନ୍ଦ ନହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଧମକ ଦେଇଛି ଚାଷୀ ସଂଗଠନ।
ଗତ 13 ତାରିଖ ଦିନ ମନ୍ତ୍ରୀଙ୍କ ସହିତ ଆମେ ଚାରିଜଣ ବିଧାୟକ, ତାହେଲେ ସମ୍ବଲପୁର ଜିଲ୍ଲାର ତିନି ଜଣ ବିଧାୟକ, ମାନ୍ୟବର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବି ଥିଲେ ଏବଂ କୁଚିଣ୍ଡାର ମାନ୍ୟବର ବିଧାୟକ କିଶୋର ନାୟକ ବି ଥିଲେ, ଆଉ ଜଣେ ଆମର ଲୁଇସିଙ୍ଗାର ବିଧାୟକ ଥିଲେ। ଚାରିଜଣ ବିଧାୟକ ମନ୍ତ୍ରୀଙ୍କୁ ସବୁ ଜିନିଷ ବିସ୍ତୃତ ଭାବରେ କୁହାଯାଇଥିଲା ଯେ ଆଜ୍ଞା, ଟୋକନ ବ୍ୟବସ୍ଥା ଚଳିବ ନାହିଁ। ଯେଉଁ ଭୁବନେଶ୍ୱରରେ ବସି ନିଷ୍ପତ୍ତି ନେଉଛନ୍ତି, ସେଟା ସମ୍ପୂର୍ଣ୍ଣ ଭୁଲ।
କାଲିଠାରୁ ଜନପ୍ରତିନିଧିଙ୍କ ଘର ଆଗରେ ଧାନ ଗାଡ଼ି ରଖିବା ନେଇ କହିଛନ୍ତି ଚାଷୀ। ଏବେ ଅପେକ୍ଷା କେବେ ସମାଧାନ ହେଉଛି ସମସ୍ୟା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.